ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ବାତ୍ୟା ପ୍ରସ୍ତୁତି ଖବର ଉପରେ। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା 18ଟି ଜିଲ୍ଲାପାଳଙ୍କୁ ଆଶଙ୍କିତ ବାତ୍ୟା ଆସାନୀ ପାଇଁ ସତର୍କ ଓ ସଜାଗ ରହିବାକୁ ଚିଠି ଲେଖିଛନ୍ତି। ବାତ୍ୟା ଆସାନୀ ଓଡ଼ିଶା ପ୍ରତି କେତେ ବିପଜ୍ଜନକ ହେବ, ସେ ନେଇ କେନ୍ଦ୍ରୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଚିତ୍ର ପ୍ରକାଶ ପାଇନଥିଲେ ବି ଏସ୍ଆର୍ସି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ଚିଠି ଲେଖିଛନ୍ତି। ଏ ସମସ୍ତ ଜିଲ୍ଲାରେ 24 ଘଣ୍ଟିଆ ଜରୁରୀକାଳୀନ ଅଫିସ ଓ ବାତ୍ୟା କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏହାସହ ତଳିଆ ଅଞ୍ଚଳ ଓ ନଈକୂଳିଆ ଲୋକଙ୍କୁ ତୁରନ୍ତ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବାକୁ ଲେଖିଛନ୍ତି। ସ୍ଥାନୀୟ ବିଡିଓ ଓ ତହସିଲଦାର ଅଞ୍ଚଳର ନିରାପଦ ସ୍ଥାନରେ ଥିବା ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳକୁ ତନଖି କରିବା ସହ ଲୋକଙ୍କ ବ୍ୟବହାର ଉପଯୋଗୀ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଶୁକ୍ରବାର ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ଓ ପରେ ବାତ୍ୟାର ରୂପ ନେବ। ଏହାପରେ ବାତ୍ୟା ସ୍ଥଳଭାଗ ଛୁଇଁବାର ସ୍ଥାନ ନିରୂପଣ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବା ଆଶଙ୍କା ଥିବାରୁ ରାଜ୍ୟ ସରକାର ଆଗୁଆ ମୁକାବିଲା ପ୍ରସ୍ତୁତି କରୁଛନ୍ତି। Bureau report, mobile news 24/7।